ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କରୋନା ଯୋଦ୍ଧା ଅଗ୍ନିଶମ ସେବା କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କଲେ ବିଧାୟକ ସୁରେଶ ରାଉତରାୟ। ମହାମାରୀ ସଂକ୍ରମଣ କରୋନାକୁ ପ୍ରତିହତ କରିବା ପାଇଁ କାର୍ଯ୍ୟ କରୁଥିବା ଜଟଣୀ ଅଗ୍ନିଶମ ସେବା କେନ୍ଦ୍ରର ସମସ୍ତ କର୍ମଚାରୀ କରୋନା ଯୋଦ୍ଧା ପରି କାର୍ଯ୍ୟ କରିଥିବାରୁ ଜଟଣୀ ନାଗରିକ କମିଟି ପକ୍ଷରୁ ସେମାନଙ୍କୁ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ଗତକାଲି ସ୍ଥାନୀୟ ବିଧାୟକ ସୁରେଶ କୁମାର ରାଉତରାୟ ପୁଷ୍ପଗଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ସେମାନଙ୍କୁ ମାସ୍କ ଓ ସାନିଟାଇଜର ପ୍ରଦାନ କରି ସେମାନଙ୍କର ଉଲ୍ଲେଖନୀୟ କାର୍ଯ୍ୟ ନିମନ୍ତେ ଉଚ୍ଚ ପ୍ରଶଂସା କରିଥିଲେ। ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀ ଜଣେ ଜଣେ କରୋନା ଯୋଦ୍ଧା ପରି ଅତି ନିଷ୍ଠାର ସହିତ କାର୍ଯ୍ୟ କରି ଜଟଣୀ ଅଞ୍ଚଳକୁ ମହାମାରୀ କରୋନାକୁ ରୋକିବା ପାଇଁ ଭଲ ଭାବେ ପାଣି ଓ ବ୍ଲିଚିଂ ପାଉଡରରେ ରାସ୍ତାଘାଟ, ଦୋକାନ ବଜାର ଆଦି ବିଶୋଧନ କରିଥିଲେ। ସେହିପରି ଆଜି ଜଟଣୀରେ ଫ୍ଲାଏଓଭର ବ୍ରିଜ୍ରେ କାର୍ଯ୍ୟ କରୁଥିବା ଶ୍ରମିକ, ଯେଉଁମାନେ କି ଅନ୍ୟ ରାଜ୍ୟରୁ ଆସି ଦୀର୍ଘ ଦିନ ଧରି କାମ କରୁଛନ୍ତି, ସେମାନଙ୍କୁ ବି ବିଧାୟକ ଶ୍ରୀଯୁକ୍ତ ରାଉତରାୟ ମାସ୍କ ଓ ସାନିଟାଇଜର ସହ ଅତ୍ୟାବଶ୍ୟକ ଶୁଖିଲା ଖାଦ୍ୟ ସାମଗ୍ରୀ ଦେଇଥିଲେ। ଏଠାରେ ସୂଚାଇ ଦେଉଛୁ କି ଲକଡାଉନ ଘୋଷଣା ଦିନଠାରୁ ଜଟଣୀ ନାଗରିକ କମିଟି ପ୍ରତ୍ୟେକ ଦିନ ଗରିବ ଲୋକ, ଶ୍ରମିକ, ଦୀନ ଦରିଦ୍ର, ସଫେଇ କର୍ମଚାରୀ, ଅବହେଳିତ ନିଷ୍ପେଷିତ ଲୋକଙ୍କୁ ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟ ଦେଇ ଆସୁଛନ୍ତି। ଏହି ଅନୁଷ୍ଠିତ ସମସ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କଳିଙ୍ଗ ସାହୁ, ସୁଲୁ ରଥ, ସଂଗ୍ରାମ ରାଉତରାୟ, ସମ୍ବିତ ମଙ୍ଗରାଜ, ଲିଟୁ ଶତପଥୀ, ଅନନ୍ତ ବେହେରା, ଆଲୋକ ମହାନ୍ତି, ନୌସର ଅଲି, ଏମଡି ନାଜିଦ, ରାଜେନ୍ଦ୍ର ମହାରଣା, ସୌମ୍ୟ ଶ୍ରୀଚନ୍ଦନ, ଦୀପ୍ତ ସୁନ୍ଦର ରାଉତ, ସୁନୀଲ କୁମାର ରାଉତରାୟ ପ୍ରମୁଖ ଯୋଗଦାନ କରି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ଆମର ପୂର୍ବତନ ନଗରପାଳ ସଂଗ୍ରାମ ରାଉତରା, ପିଣ୍ଟୁ ରାଉତରା ସରପଞ୍ଚ, ବିଷ୍ଣୁ ସାହୁ, ଅନନ୍ତ ବେହେରା, ଆମର ଲକ୍ଷ୍ମୀଧର ବିଶ୍ୱାଳ, ବୃନ୍ଦାବନ ସାହୁ, କଳିଙ୍ଗ ସାହୁ, ଆମର ଆଉ କିଏ ରହିଗଲେ, ଅଶୋକ ମଙ୍ଗରାଜ, ଆଲୋକ ମହାନ୍ତି, ସମସ୍ତଙ୍କ ନେତୃତ୍ୱରେ ଆଜି ସକାଳୁ ନୌସୁରୀ ଅଲ୍ଲୀ, ସମସ୍ତଙ୍କ ନେତୃତ୍ୱରେ ଆଜି ଯେଉଁ ଫ୍ଲାଇଓଭର କାମ ହେଉଛି, ସେ ଲେବରମାନଙ୍କୁ, ରେଲୱେ ପାଖରେ ଯେଉଁମାନେ କାମ କରୁ ଲେବର ଶ୍ରେଣୀୟ ଲୋକ, ତାଙ୍କୁ ସମସ୍ତଙ୍କୁ ଆମେ ମାସ୍କ, ସାବୁନ, ଅନ୍ୟାନ୍ୟ ଜିନିଷ ବାଣ୍ଟିଲୁ। ସେମାନଙ୍କର କାର୍ଯ୍ୟ ଅତି ପ୍ରଶଂସନୀୟ। ସେମାନେ ପ୍ରତିଜ୍ଞା କରିଛନ୍ତି 2021 ଭିତରେ ଫ୍ଲାଇଓଭର ଉଦ୍ଘାଟନ ହେବ। ରେଲୱେ ବାଲା ବଢ଼ିଆ କାମ କରୁଛନ୍ତି, ଆମର ଡାକ୍ତରଖାନା ଷ୍ଟାଫ୍ ଖୁବ୍ ବଢ଼ିଆ କାମ କରୁଛନ୍ତି, ପୋଲିସ ଷ୍ଟାଫ୍ କରୁଛନ୍ତି। ଫାୟାର ଷ୍ଟେସନର ଯେଉଁ କର୍ମଚାରୀମାନେ ଅଦ୍ୱିତୀୟ ତାଙ୍କ କାର୍ଯ୍ୟକ୍ରମ, ସବୁଆଡ଼ ସଫାସୁତୁରା କରି ଦିନ ରାତି ଖଟି ଆମ ଜଟଣୀ ସହରରେ ରୋଗମୁକ୍ତ କରିଛନ୍ତି କରୋନାର।
ପ୍ରତ୍ୟେକ ପଞ୍ଚାୟତ ବି।
ଏବଂ ପ୍ରତି ପଞ୍ଚାୟତ ବୁଲିକି ସେବା କରୁଛନ୍ତି। ସେମାନଙ୍କୁ ଧନ୍ୟବାଦ। ଆଜି ସେଇମାନଙ୍କୁ ସମ୍ମାନିତ କରୁଥିଲୁ। ସେମାନେ କରୋନାର ହେଉଛନ୍ତି ହିରୋ, ଯାହାକୁ କୁହାଯାଏ ଯୋଦ୍ଧା। ତାଙ୍କୁ ଆମେ ସମର୍ଥନ କରୁଛୁ ଏବଂ ଧନ୍ୟବାଦ ଦେଉଛୁ।
ଆପଣ ତ ଶୁଣିଲେ ଆମ ଏମଏଲଏଙ୍କଠୁ, ଆମ ପ୍ରିୟ ଏମଏଲଏ ସୁରବାବୁଙ୍କଠୁ ସବୁ ଡିଟେଲଟା ସେ କହିଲେ। ଆଉ ଥରେ କହିଦେବାକୁ ଚାହୁଁଛି ଯେ ଆମ ଫାୟାର ଷ୍ଟେସନର ଯେତେକ ଜଣ ଏମ୍ପ୍ଲୟି ଅଛନ୍ତି, ଯେତିକି ଷ୍ଟାଫ୍ ଅଛନ୍ତି, ସେମାନେ ଫର୍ଷ୍ଟ ଡେରୁ, ମାନେ ବିଫୋର୍ ଲକଡାଉନ୍ ଆରମ୍ଭ ହେବାରୁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଆସିଥିଲା ଆମର ଟୋଟାଲ୍ ପଞ୍ଚାୟତ ହଉ, ଟାଉନ୍ ହଉ, ଜଟଣୀ ଟାଉନ୍ ହଉ, ସବୁ ଜିନିଷକୁ ସାନିଟାଇଜ୍ କରିବା। ସେ ରୋଗକୁ ନ ଡରି, ସେ ଡେଞ୍ଜରକୁ ନ ଦେଖି ସେମାନେ ଏଭ୍ରି ଡେ ସକାଳଠୁ ରାତି ଯାଏଁକେ ସବୁ ଜାଗା, ଗଳି କନ୍ଦି ହଉ, ଛୋଟ ଗଳି ହଉ, ବଡ଼ ଗଳି ହଉ, ପଞ୍ଚାୟତ ହଉ, ଗାଁ ହଉ, ସବୁଆଡ଼େ ଯାଇକି ସେମାନେ ନିଜେ ସାନିଟାଇଜ୍ କରିଛନ୍ତି ସେ ରୋଗକୁ ନ ଡରିକି। ତ ତାଙ୍କ ମାନେ ସମ୍ମାନିତ କରିବା ପାଇଁ ମାନେ ଆମ ପାଖେ ୱାର୍ଡ଼ସ୍ ନାହିଁ, ମାନେ ଶବ୍ଦ ନାହିଁ। ତଥାପି ଯେତିକି ବି ହେଇପାରିବ, ଆମ ପ୍ରିୟ ଏମଏଲଏ ତାଙ୍କ ପାଖକୁ ଆସି ତାଙ୍କୁ thank you କହିଲେ। ସେଥିପାଇଁ ଆମେ ବହୁତ ବହୁତ ମାନେ ଗର୍ବିତ ଫିଲ୍ କରୁଛୁ ଯେ ଆମ ପ୍ରିୟ ଏମଏଲଏ ଟାଇମ୍ କାଢ଼ିଲେ, ତାଙ୍କ ପାଖେ ଆସି ରହିଲେ, 10 ମିନିଟ୍ କଥା ବି ହେଲେ। ଆଉ ଆଗକୁ ବି ଆମେ ଆଶା କରୁଛୁ ଯେ ସେମ୍ ଯେଉଁ ଡ୍ୟୁଟିଟା ଯେଉଁ ସେ ନିଭଉଛନ୍ତି, ଯେଉଁ କର୍ତ୍ତବ୍ୟଟା ନିଭଉଛନ୍ତି, ସେ ଆଗକୁ ବି ସେମିତି ନିଭେଇବେ। ବହୁତ ବହୁତ ଧନ୍ୟବାଦ।